ଭୁବନେଶ୍ୱର ଚିନ୍ତାମଣି ଅଞ୍ଚଳରେ ରହିଛି ବାବା ଚିନ୍ତାମଣୀଶ୍ୱରଙ୍କ ମନ୍ଦିର। ଭଗବାନ ଶିବ କାଶୀରୁ ଆସି ଏଠାରେ ଚିନ୍ତା କରିଥିବାରୁ ବାବାଙ୍କ ନାମ ରହିଛି ଚିନ୍ତାମଣୀଶ୍ୱର। ଚିନ୍ତାମଣୀଶ୍ୱର ମନ୍ଦିରରେ ସ୍ୱୟମ୍ଭୂ ହିରଣ୍ୟଗର୍ଭ ଶିବଲିଙ୍ଗ ପୂଜା ପାଉଛନ୍ତି। ବାବା ଚିନ୍ତାମଣୀଶ୍ୱରଙ୍କୁ ବେଲପତ୍ର, କ୍ଷୀର, ମହୁ, ଫୁଲ ଓ ଘିଅ ଅର୍ପଣ କରାଯାଏ। ପ୍ରଭାତରେ ବାବାଙ୍କ ସ୍ନାନ ନୀତି ହୋଇଥାଏ। ଏହାପରେ ଫଳଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଓ ରାତ୍ରିରେ ପ୍ରଭୁଙ୍କର ବଡ଼ ସିଂହାର ନୀତି ସମ୍ପୂର୍ଣ୍ଣ ହୋଇଥାଏ। ବାବା ଚିନ୍ତାମଣୀଶ୍ୱରଙ୍କ ପାଖରେ ଭକ୍ତମାନଙ୍କର ରହିଛି ଅତୁଟ ଭକ୍ତି ଓ ବିଶ୍ୱାସ। ସେଥିପାଇଁ ତ ଯେଉଁ ଭକ୍ତମାନେ ଚିନ୍ତାମଣୀଶ୍ୱରଙ୍କ ନାମକୁ ଜପ କରନ୍ତି, ତାଙ୍କର ଭାବନା ସିଦ୍ଧି ହୋଇଥାଏ। କେବଳ ସେତିକି ନୁହେଁ, ଭକ୍ତମାନଙ୍କ ବିଶ୍ୱାସ ରହିଛି ବାବା ଚିନ୍ତାମଣୀଶ୍ୱରଙ୍କ ପାଖରେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ନିସନ୍ତାନମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ, ଦୁଃଖୀର ଦୁଃଖ ଲାଘବ ହୋଇଥାଏ। ତେବେ ଆସନ୍ତୁ ନଜର ପକାଇବା ବାବା ଚିନ୍ତାମଣୀଶ୍ୱରଙ୍କ ମନ୍ଦିରରେ କ'ଣ ରହିଛି ମୁଖ୍ୟ ଉତ୍ସବ। ଶିବରାତ୍ରି ହେଉଛି ବାବାଙ୍କ ମନ୍ଦିରର ମୁଖ୍ୟ ଉତ୍ସବ। ଏହି ଅବସରରେ ମନ୍ଦିର ପରିସର ମଧ୍ୟରେ ଥିବା ନାମ ମଣ୍ଡପରେ ନାମ ଯଜ୍ଞର ଆୟୋଜନ ହୋଇଥାଏ। ମନ୍ଦିର ପରିସର ମଧ୍ୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବାବାଙ୍କ ଦର୍ଶନ ପାଇଁ ବିଦେଶରୁ ମଧ୍ୟ ଆସିଥାନ୍ତି ଭକ୍ତଗଣ। ଏହାଛଡ଼ା ଚତୁର୍ଦିଗରେ ବାବାଙ୍କ ପାଖରେ ମହାଦୀପ ଉଠିଥାଏ। ଯେଉଁ ଭକ୍ତମାନେ ମନକୁ ପ୍ରଭୁଙ୍କ ପାଖରେ ରଖି ଚତୁର୍ଦିଗ ପାଳନ କରନ୍ତି, ତାଙ୍କର ମନସ୍କାମନା ସିଦ୍ଧି ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ବାବା ଚିନ୍ତାମଣୀଶ୍ୱରଙ୍କୁ ସ୍ଥାନୀୟ ଅଞ୍ଚଳରେ ବାପା ଓ ମା ସ୍ୱରୂପରେ ମାନନ୍ତି। ତେବେ ମନ୍ଦିର ପରିସର ମଧ୍ୟରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ମନ୍ଦିର କାର୍ଯ୍ୟାଳୟ ମାଧ୍ୟମରେ ମନ୍ଦିରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।